ତ ମୁଁ ମଝିରେ 10th ପିଲାଙ୍କ ରେଜଲ୍ଟ କେବେ କ'ଣ ବାହାରିବ, କେମିତି କ'ଣ ଫୋନ୍ରେ ଦେଖିବେ, ଆ ଉପରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଆଉ ସେ ଭିଡ଼ିଓ ଦେଖିକି +2 ପିଲା ମୋତେ କମେଣ୍ଟ କଲେ ଯେ ଭାଇ, 10th ପିଲାଙ୍କ ରେଜଲ୍ଟ କେବେ ବାହାରିବ, କେମିତି ଦେଖିବେ, ତା ଉପରେ ଭିଡ଼ିଓ ବନାଉଛ, ଆଉ ଆମ ଭିଡ଼ିଓ କାହିଁ? +2 ପିଲାଙ୍କ ରେଜଲ୍ଟ କେବେ ବାହାରିବ, +2 ପିଲା ନିଜ ଫୋନ୍ରେ ରେଜଲ୍ଟ କିଭଳି ଦେଖିବେ, ତା ଉପରେ ଭିଡ଼ିଓ କ'ଣ ପାଇଁ ଆଣୁନ? ଆମେ କ'ଣ ନିଆଁରେ? ନାଇଁ ନାଇଁ, ଭଲ କଥା ନୁହଁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣେଇଦେବି। ଏବେ ଏବେ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, +2 ପିଲାଙ୍କ ରେଜଲ୍ଟ କେବେ ବାହାରିବ ଆଉ ଆପଣ ଆପଣଙ୍କ ନିଜ ଫୋନ୍ରେ ରେଜଲ୍ଟ କିଭଳି ଦେଖିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଭିଡ଼ିଓ ଲାଇକ୍ ଟାର୍ଗେଟ୍ ହେଉଛି 2500 ଲାଇକ୍, ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଯାହାକି ଏବେ ଏବେ ଗୋଟେ ଅପଡ଼େଟ୍ ଆସିଛି, ଯୁକ୍ତ ଦୁଇ ପିଲାଙ୍କର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଅଲରେଡ଼ି ସରିଗଲାଣି, ଏବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିଛି। ଆଉ ଏହି ଜୁନ୍ ମାସ ଏଣ୍ଡିଂ ସୁଦ୍ଧା, ମାନେ ଏହି ଜୁନ୍ ମାସ ଶେଷ ସୁଦ୍ଧା +2 ପିଲାଙ୍କର ଖାତା ଦେଖା କମ୍ପ୍ଲିଟଲି ଶେଷ ହୋଇଯିବ। ଆଉ ରେଜଲ୍ଟ ବାହାରୁ ବାହାରୁ କିନ୍ତୁ ଜୁଲାଇ ମାସ ହେଇଯିବ। ଜୁଲାଇ ମାସର ପ୍ରଥମ ସପ୍ତାହ, ନହେଲେ ମଝିରେ, ନହେଲେ ଏଣ୍ଡିଂରେ, ଯାହା ବି ହେଉ ଏଇ ଜୁଲାଇ ମାସରେ ହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏଇଭଳିଆ ଅପଡ଼େଟ୍ ଆସୁଛି। କିନ୍ତୁ ଯଦି ଆପଣ ମୋତେ ପଚାରିବେ, ଭାଇ, ଡେଟ୍ କେବେ କ'ଣ, ଡେଟ୍ ସେମିତି କିଛି ବି ଆନାଉନ୍ସମେଣ୍ଟ ହେଇନି, କାହିଁକିନା ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏବେ ବି କମ୍ପ୍ଲିଟଲି ସରିନି, ଏବେ ବି ଚାଲିଛି। ଯେହେତୁ ଏ ମାସ ଏଣ୍ଡିଂରେ ସରିବ, ସେଥିପାଇଁ କୌଣସି କନଫର୍ମ ଡେଟ୍ ଆସିନି। କେବଳ ଏକ୍ସପେକ୍ଟେସନରେ କୁହାଯାଇଛି ଯେ ଏହି ଜୁନ୍ ମାସ ସରିଲା ପରେ ଯେଉଁ ଜୁଲାଇ ମାସ, ଜୁଲାଇ ମାସରେ ହିଁ +2 ପିଲାଙ୍କ ରେଜଲ୍ଟ ବାହାରିବ। ସେମାନେ ଚାହିଁଲେ ନିଜ ଫୋନ୍ରେ ବି ତାଙ୍କ ରେଜଲ୍ଟ ଚେକ୍ କରିନେଇପାରିବେ। କିଭଳି ଚେକ୍ କରିବେ, ସେଇଟା ମୁଁ ଆଗ ଆପଣଙ୍କୁ ଏବେ ଜଣାଇ ଦେଉଛି। ତ ଯେବେ ବି ରେଜଲ୍ଟ ବାହାରିବ, ଆପଣ ଚାହିଁଲେ odisharesults.nic.in ଏଥିରେ ଆସିକି ମଧ୍ୟ ଦେଖିପାରିବେ। ଯେମିତି ଦେଖିପାରୁଥିବେ, CHSE Odisha ଲେଖା ହେଇକି 2021ର ଏଠି ଯେଉଁ ରେଜଲ୍ଟ ବାହାରିଛି, ଏବେ ରେଜଲ୍ଟ ବାହାରିବ, ଏଠି ଆପଣଙ୍କୁ 2022 ଲେଖା ହେଇକି ଆଭେଲେବୁଲ୍ ଲେଖା ହେଇକି ଅପସନ୍ ଆସିଯିବ। ଆଉ ଆପଣ ଚାହିଁଲେ ସେଇଠି ଯେତେବେଳେ ଆସିଯିବ, ସେଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଯେଉଁ କ୍ୟାପଚା ଲେଖା ହେଇଛି ଯେମିତି ସେଇଭଳି ଲେଖିକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଚାହିଁଲେ ଆପଣଙ୍କ +2ର ରେଜଲ୍ଟ ଯେ ବାହାରିବ, ଏଇଭଳି ଚେକ୍ କରିପାରିବେ। ତା ସହିତ ଆଉ ଗୋଟେ ମଧ୍ୟ ୱେବସାଇଟ୍ ଅଛି, ବାକି ଯଦି ଗୁଗଲରେ ଇଣ୍ଡିଆ ରେଜଲ୍ଟସ୍ ଲେଖିକି ବି ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ୱେବସାଇଟ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କଲା ପରେ ବି ଏଠି ବି ଯେତେବେଳେ +2ର ରେଜଲ୍ଟ ଆସିବ, ଏଠି ବି ଆପଣଙ୍କୁ ଆଭେଲେବୁଲ୍ ଲେଖା ହେଇକି ଅପସନ୍ ଆସିଯିବ। ଏବେ ଖୁସି ତ? ଜଣେଇଦେଲି।